ଦେଖନ୍ତୁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଗୋଟେ ପିଲା ଶୋଇଛି। ମାମା ଉଠେ। କାଲି ସନ୍ଧ୍ୟାବେଳଠୁ ଖାଇନି, ଏପର୍ଯ୍ୟନ୍ତ ସେ ଆସିକି ଶୋଇକି ସେମିତି ରହିଛି। କାଲି ପଳେଇ ଆସିଲା ବୁଲିକି ଖେଳି ଖେଳିକି। ତାପରେ ଏଇଠି ତାକୁ ନିଦ ଯେ ଏତେ। ଏଇ ଧନ, ଉଠି। ମାମା ଉଠେ। ଏଇ ଗୁଗଲୁ, ଏ ନକୁ, ଏ ଟିଙ୍ଗୁ, ଏ ଯିବା, ଯିବା, ଆଉଥରେ ଯିବା। ଦେଖନ୍ତୁ, ଗୋଟେ ପିଲା ଉଠିବାକୁ ସେ ନାହିଁ। ଏ ପିଲା କ'ଣ ପାଠ ପଢ଼ିବ? ଶୋଇ ଶୋଇକି 8ଟାରେ ଉଠିବ, ଫେର ଖାଇଦେଇକି ଫେର ଶୋଇପଡ଼ିବ। ଦିନ ମାନେ 4ଟା ବେଳେ ଡେଉଁଥିବ ଡେଉଁଥିବ ପକେଇକି। ଉଠୁ ଉଠୁ ଉଠୁ। ଏ କୁନୁ ବେବି ଉଠିଲାଣି, କେଉଁ କେଉଁ କାନ୍ଦିଲାଣି ସେପଟେ ତାଙ୍କର। ଚାଲନ୍ତୁ ଯିବା, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କ'ଣ କ'ଣ କରୁଛି ଆଜି ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟସରେ ଆପଣ ବି ଜଣେଇବେ ମୋତେ। ଆଉ ଏଇଠି ଦେଖନ୍ତୁ, ମୁଁ ଯାଇବି ଏଇନା ଗାଧେଇନି, ଗାଧେଇବି, ଠାକୁର ପୂଜା କରିବି, ଏସବୁ କାମ ମୋର ଦିନମାନରେ ଚାଲିବ। ଆଉ ଏଇଠି ରୁହିକି ଉଠେଇଲିଣି, କାରଣ କାଲି ସେ ମଲ୍ରେ ଯାହା ଖାଇଥିଲା ସନ୍ଧ୍ୟାବେଳେ 6ଟା ବେଳେ, ଆଉ ତାପରେ ଆସିକି ଖେଳିକି ଏତେ ଥକିଗଲା ଯେ ଶୋଇପଡ଼ିଲା। ଆସିକି ଘରକୁ ଆସିଲା, ପଚାରିଲି ଖାଇବ, କହିଲା ନା ମୁଁ ଖାଇବିନି, ମୋତେ ଭୋକ ନାହିଁ। ଶୋଇପଡ଼ିଛି ଯେ ଶୋଇପଡ଼ିଛି। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ଏଇଠି ସକାଳର ରୋଷେଇ ଆପଣଙ୍କୁ ଦେଖାଇବା ପାଇଁ। ଏଇଠି ଆପଣଙ୍କର ଏଇଠି ଆମର ହେଇଛି ପୋଇ, ବୁଟ ଡାଲି ଆଉ ଏଠି ସବୁ ପ୍ରକାର ପରିବା ଟିକେ, ବାଇଗଣ ଆଉ କଖାରୁ ଏମିତି ପଡ଼ିକି ଗୋଟେ ସାଧାର ଗୋଟେ ମାନେ ଛିଞ୍ଚଡ଼ା ଟାଇପ୍ର ହେଇଛି। ଆଉ ଏଇଟା ସାଧାଟା, ଆଉ ଏଇଟା ହେଇଛି ତା ସହିତ କଲରା ଟିକେ ଭଜା ବି ହେଇଛି, କଲରା ଭଜା ସରୁ ସରୁ ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସେଟା ବସିଛି, ହେଇନି। ଏଇଟା ସନ୍ଧ୍ୟା ପାଇଁ ମୁଁ କରିଦେଇଛି, ମାନେ ସନ୍ଧ୍ୟାବେଳେ ଟିକେ ଛୋଲେ ଆଉ ଟିକେ ପୁରୀ କରିବାର ଅଛି ରାତିକି, ସେଥିପାଇଁ ମୁଁ ଏଇଟା ଅଳ୍ପ ବତୁରେଇ ଦେଇଛି, କାରଣ ରାତିରେ ଖାଇବା ପାଇଁ ଅଳ୍ପ, କେବଳ ରାତି ପାଇଁ ହିଁ କରିବି। ଆଉ ତାପରେ ଏଇଠି ଦେଖନ୍ତୁ, ଯେଉଁ କହୁଥିଲି କଲରା ଭଜା, ଏଇଠି ମୁଁ କଲରାଟା ଏଇଠି ଭଜା ହେଇଯାଇଛି। ଏଇଟାକୁ ପୁରା ତେଲ ଦେଇକି ପୁରା କଡ଼କଡ଼ କରିକି ଟିକେ ଭାଜି ଦେଇଛି, କାରଣ କଲରା ଜିନିଷଟା ଟିକେ କୁଡ଼କୁଡ଼ିଆ ଲାଗିଲେ ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ତା ବାପାଙ୍କୁ ମୁଁ ଏଇଠି ଖାଇବା ଦେଇଦେଲି, ମୁଁ ବି ଏଇଠି ଖାଇଥିଲି, କାରଣ ଏଇଟା ଯେଉଁ ସୁଜିଟା ମୁଁ କରିଥିଲି ସେଇଟା ରହିଯାଇଥିଲା, ସେଇ ସୁଜିଟା ଏବେ ଖାଉଛୁ। ତାପରେ ଏଇଠି ତା ପାପା କହୁଥିଲେ କି ତାକୁ ସବୁଦିନ ଅଧଘଣ୍ଟା ଲେଖାଏଁ, ଯେମିତି ସେ ସ୍କୁଲର ତାର ସିଡ୍ୟୁଲ୍ ଚାଲିଥିଲା, ସେଇଭଳିଆ ତାର ଗୋଟେ ସିଡ୍ୟୁଲ୍ ବନେଇ ଦେଇଛନ୍ତି ଆଜି ତା ପାପା। ମୋତେ ଏଇଠି ଖାଇଲା ବେଳେ କହୁଥିଲେ କି ତାକୁ ଘଣ୍ଟେ ଲେଖାଏଁ ତାକୁ ଏମିତି ବସାଅ, ତାରି ଭିତରେ ତାର ଡାନ୍ସ ରହିବ, ଆକ୍ଟିଭିଟି ରହିବ, ଯେମିତି ଇଭିଏସ୍ର କୋଶ୍ଚିନ୍ ରହିବ, ଆଉ ତା ସହିତ ମ୍ୟାଥ୍ ପଢ଼ିବ, ଇଂଲିଶ ପଢ଼ିବ, ଯେମିତି ସ୍କୁଲ ଏନଭାରମେଣ୍ଟରେ ପଢ଼ୁଥିଲା ସେମିତି ସେ ପଢ଼ିବ। ତାପରେ ଚାଲନ୍ତୁ, ମୁଁ ଏଇଠି ପଢ଼େଇ ଦେଉଛି। ସରିଲା, ଖିଆପିଆ ସରିଲା। ତାପରେ ମୁଁ ଏବେ ଆସିଲି, ରୁହି ବି ଖାଇସାରିଲାଣି ଗାଧେଇ ପାଧେଇକି। ଆଉ ରୁହିକି ଏଠି ମୁଁ ପାଠ ଦେଇଛି ଟିକେ କରିବା ପାଇଁ। ତାର ଆଜି ସେ ଦୁଇଟା ଲେଖିବ, କ୍ୟାପିଟାଲ ଲେଟର୍ ଲେଖୁଛି, ତା ସହିତ ସ୍ମଲ୍ ଲେଟର୍ ବି ତାକୁ ଦେବି। ହେଇଗଲା? ହଁ, ଗୋଟେ ସର୍କଲ୍, ଆଗେ ଗୋଟେ ସର୍କଲ୍ କର। Very good. ତାପରେ ଏମିତି ଗୋଟେ କର। ନାଇଁ, ସେମିତି ନାହିଁ, ସେଟା କ୍ୟୁ ହେଇଯିବ ମାମା। ତାକୁ ମୁଁ ତାକୁ ଶିଖେଇବି, ମାନେ କ୍ୟାପିଟାଲ ଲେଟର୍ ସହିତ ସ୍ମଲ୍ ଲେଟର୍ ବି ତାକୁ ଫାଷ୍ଟ କ୍ୟାପିଟାଲ ଏ ଶିଖେଇବି, ତା ସହିତ ସ୍ମଲ୍ ଲେଟର୍ ବି ଶିଖେଇବି ତାକୁ। ଏମିତି କରିକି ତାକୁ ଶିଖେଇଦେବି। ନାଇଁ ମାମା, ଏଇଟା ହେଇନି। ଏମିତି ନେବ, ଏମିତି ଗୋଟେ ସି ଭଳିଆ କରିଦେବ, ହେଲା? ଗୋଟେ ସର୍କଲ୍ କରିଦେବ, ତାପରେ ଗୋଟେ ସି କରିଦେବ। ଏମିତି ତାକୁ ଏଇନା ଷ୍ଟାର୍ଟ କରିଛି ତାର ଇଏ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେ କେମିତି ଲେଖୁଛି। ମୁଁ ଏଇଠି ଦେଇଛି, ସେ ଲେଖିଦେଲା, କ୍ୟାପିଟାଲ ଗୁଡ଼ା ଲେଖିପାରୁଛି, ବଟ୍ ସ୍ମଲ୍ ଲେଟର୍ଟା ଲେଖିପାରୁନି। ସି ମାମା, ଏମିତି ଗୋଟେ ସି ଭଳିଆ କରିବ, ଏମିତି ଏମିତି କରିବ। ସେଟା ଟିକେ ଲାଗିବ ତାକୁ 2-4 ଦିନ, ତାପରେ ସେ ଲେଖିଦେବ। ଏଇଟା କ'ଣ ହେଲା? Small Small A.
E. Small A.
Capital A.
Capital A.
Small A.
Small A.
Capital A.
Capital A.
Small A. ସେମିତି କର, ଏମିତି ଗୋଟେ ସର୍କଲ୍ କର। ହଁ, ତାପରେ ନାଇଁ, ଏପଟୁ ଉପରୁ ପୁରା ଏମିତି ଗୋଟେ ସି ଭଳିଆ। ସି, ସି, ସି କେମିତି ଲେଖ? ଓଲଟା ନାଇଁ, ସି କେମିତି ଲେଖ? ଏମିତି। ଏମିତି ହେଲା। ହେଲା।
A.
A, small A.
Capital A.
ଚାଲନ୍ତୁ, ମୁଁ ତାକୁ ଲେଖେଇ ଦିଏ, ତାପରେ ଦେଖେଇବି ଆପଣଙ୍କୁ।
ଓଟା କରିଦେଇଛ।
ଦେଖନ୍ତୁ, ଏଇଠି ତାକୁ ଦେଇଥିଲି, ଏଇଠି କ୍ୟାପିଟାଲ ଲେଟର୍ ଲେଖିଦେଲା। ସ୍ମଲ୍ର ସେ ଲେଖିପାରୁଛି, ସର୍କଲ୍ କରୁଛି। ଏଇ ଗାରଟା ଦେବାଟା ସେ କରିପାରୁନି ତାକୁ, ସେଥିପାଇଁ ଏଇଟା ମୁଁ ମାମା ଗାରନି, ଏଇଟା ଟ୍ରେସ୍ ଆକାରରେ ଦେଇଦେଇଛି।
ମାମା, ସେମିତି କରନି, ବ୍ୟାଡ଼୍ କହିବେ। ଏଇଠି ଦେଖନ୍ତୁ, ତାକୁ ସବୁ ଦେଇଦେଇଛି, ଏମିତି ସେ ଟ୍ରେସ୍ କରିବ। ଆଜି ସେ ଗୋଟେ ପେଜ୍ ଲେଖି ସାରିଲାଣି। ତାପରେ ମୁଁ ଆଉ ତାକୁ ଏଇଟା ସନ୍ଧ୍ୟାବେଳକୁ ଦେବି ଟ୍ରେସ୍ କରିବାକୁ। ଆପଣ ବି ଏମିତି ପିଲାମାନଙ୍କୁ ଅଳ୍ପ ଅଳ୍ପ ସବୁଦିନ, କିନ୍ତୁ ଡେଲି ହାବିଟ୍ ତାର ପ୍ରାକ୍ଟିସ୍ ଟିକେ ରଖିଲେ ଏଇଟା ଭଲ। ଆଉ ଏମିତି ତାପରେ ଚାଲନ୍ତୁ, ମୁଁ ତାକୁ ଡେଲି ଟିକେ ଆଲଫାବେଟ୍ ଗୁଡ଼ା ବୁକ୍ ରିଡ଼ିଂ କରେଇଦେବି। ଏଇଠି ତାର ବୁକ୍, ଏଇଟା ତା ସ୍କୁଲର ବୁକ୍। ତାକୁ ଏଇ ଲେଟର୍ସ ଗୁଡ଼ା ଚିହ୍ନେଇ ଦେବି, ସେ ଥରେ ଦୁଇଥର ରିଡ଼ିଂ। ଚାଲନ୍ତୁ, ଏବେ ରୁହି ମୋ ସାଙ୍ଗରେ ବୁକ୍ ରିଡ଼ିଂ କରିବ, ଟିକେ ଦେଖନ୍ତୁ। ହଁ, କହିଦିଅ ମାମା, ଏଇଠି ରିଡ଼ିଂ କର, ଆସ। ହଁ, ପେନସିଲ୍ ରଖି।
B C D E
capital ହେଲା, capital F, capital G, capital H, ବଡ଼ ପାଟି କର।
W W G F
capital I.
I.
ନାଇଁ, capital I.
I.
Capital J.
W J.
Capital K.
W J.
Capital L.
W L.
Capital M.
W M.
Capital N.
W N.
Capital O.
W O.
Capital P. ଏସବୁ ହେଲା କ୍ୟାପିଟାଲ ଲେଟର୍ସ ହେଲା। Capital Q.
W Q.
Capital R, capital S.
R S.
ହଉ, ତମେ ସେମିତି ଡାକିଦିଅ। ହଉ, ତାପରେ T.
T. U V W S Y Z.
ହଁ, ତାପରେ ଏଇଠି ଦେଖ, ଏଇଟା ସ୍ମଲ୍ ଲେଟର୍ ସବୁ ଅଛି। ଏଠି ବି କୁହ, ଏଇଟା କ'ଣ?
A B C D E F G H H I J K L.
H I J K Capital M, A sorry, ଏଇଟା small M.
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 N.
N.
ତାପରେ ଓ ପି, ବଡ଼ ପାଟି କର, Q.
Q.
R.
R.
S.
S.
T U.
U.
V.
V.
W.
W.
X.
S.
Y.
Y.
Z.
Z.
ଏଠି ଦେଖନ୍ତୁ, ଗୋଟେ ପିଲାକୁ ମୁଁ ପଢ଼େଇବି, ସେ ଯାହାର ଯାଇକି ଆଡ଼େ ସାଡ଼େ ହେଉଛି, କ'ଣ କହିବ? ଏମିତି ମୁଁ ରୁହିର ଟିକେ ପ୍ରାକ୍ଟିସ୍ କରିଦିଏ, ଯେମିତି ସିଏ ସବୁଦିନ ଟିକେ ମାନେ ପାଠ ପଢ଼ାଟା ଟିକେ କରିବ। ନହେଲେ ସବୁଦିନ ନ କରେଇଲେ ତାର ଗୋଟେ ଟଚ୍ ଛାଡ଼ିଯିବ। ସେ ବି ପିଲାମାନେ ବି ବହି ମାନେ ପାଠ ପଢ଼ିବାକୁ ଆଗ୍ରହ କରିବେନି। ସେଥିପାଇଁ ତାକୁ ଏଭଳି ଟିକେ ପଢ଼େଇଦେଲି, ପଢ଼ିକି ଉଠିକି ପଳେଇଲା। ଆଉ ତାପରେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କରୁଛି। ଫ୍ରେଣ୍ଡସ୍, ରୁହିର ତ ପାଠ ପଢ଼ାପଢ଼ି ସରିଯାଏ, ଯାହା ପଢ଼ିଲା। ଆଉ ତାପରେ ମୁଁ ତାକୁ ଶୋଇ ଦେଇଥିଲି। ଆଉ ସେ ଶୋଇଲା ପରେ ଏବେ ଉଠିଲା। ଏବେ ଆସିକି 1:30 ହେଲାଣି ଆଉ ଉଠିଲାଣି। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ଆଜି ସୋମବାର, ଆଜି ଅଛି ଖାଲି ତାର ସେଇ ଭାତ, ଡାଲି ଆଉ ପରିବା ପକେଇକି ତାର ଖିଚୁଡ଼ି ଟାଇପ୍ର କରିଦେଇଥିଲି। ଆଉ ତାକୁ ପଚାରିଲି ପନିର ଖାଇବୁ କି, ମନା କଲା। ଏ ଗରମ ଦିନ, ସେ ବି କାଲି ବି ଅଣ୍ଡା ଖାଇଥିଲା। ଆଉ ସବୁଦିନ ଏମିତି ଗରିଷ୍ଠିଆ ନ ଖାଉ, ଦିନେ ଦିନେ ଖାଲି ହାଲକା ପରିବା ବି ଖାଉ। ଆଉ ଏଇଠି ଆମ ରୁହି ଉଠିଗଲାଣି। କଳା ପାଉଡ଼ର କିଛି ଲଗେଇନି, ସଜ ହେଇନି, ଖାଲି ଉତ୍ପାତ ହେଉଛି। କ୍ୟାମେରା, ଆମ ରୁହି ଗୋଟେ କ୍ୟାମେରା ବନେଇଛି। ଦେଖିଲ, ଦେଖିଲ କ୍ୟାମେରା, ସମସ୍ତଙ୍କ ଫଟୋ ଉଠେଇଦେଲ। ହଁ, ଖିଚିକ ଖିଚିକ ଉଠେଇ ଦିଅ, ଉଠେଇ ଦିଅ, ଆଉଥରେ ଖିଚିକ ଖିଚିକ କରିକି ଖିଚିକ। ହଁ, ଦେଖିଲେ ସେ କେମିତି ବ୍ଲଗ୍ସରେ କ୍ୟାମେରା ବନେଇଛି।
ମାମା ବନେଇ ଦେଇଛି।
ମାମା ବନେଇଛି, ମାମା ହେଲ୍ପ କରିଦେଇଛି ଟିକେ। ମୁଁ ରୁହି ବନେଇଥିଲା ବା, ମୁଁ ରୁହିଟା ବନେଇଥିଲା। ମୋ ରୁହି ମୋ ରୁହି ଆଜି ଗୋଟେ ବଡ଼ ଡ୍ରେସଟେ ପିନ୍ଧିଛି।
ବନେଇ ଦେଇଛି।
ଆଉ ଖଟର ଅବସ୍ଥା ଆମର କେତେବେଳେ ଆପଣମାନେ ଭଲ ପାଇବେନି। ମାନେ ଆମ ଖଟଟା ସବୁବେଳେ ଚକଡ଼ା ଚକଡ଼ି ହେଇକି ସବୁବେଳେ ଥିବ, ଅସନା ପଚୁ ହେଇକି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲା କେମିତି ମଙ୍କି ଭଳିଆ ଡେଇଁକି ତା ମାମାକୁ ଧରିଦେଇଛି। ତା ମାମା ହଲି ପାରୁନି। ମୋ ରୁହିର କି ଗେଲ, ଖାଲି ଗେଲ, କଣ ଗେଲ। ଆଉ ଟିକେ ଟିକେ ପାଠ ପଢିଦବୁ। ଏଇଟା ତା ପାପା ବନେଇ ଦେଇଛନ୍ତି ସିଡ୍ୟୁଲ୍। ଆଉ ଦିନେ ମ୍ୟାଥ୍ ପଢ଼ିବ, ଦିନେ ଇଂଲିଶ ପଢ଼ିବ, ଆଉ ଦିନେ ସବୁ ଯୋଉ ଓରାଲ କନଭରସେସନ୍ ହେଉଛି ସେଗୁଡ଼ା ବି କରିବ, ଆଉ EVS ପଢ଼ିବ, ଆଉ ଦିନେ ଦିନେ ରାଇମ୍ସ କରିବ, ଡ୍ୟାନ୍ସ କରିବ, ଆଉ ସବୁ ଅଦର ଆକ୍ଟିଭିଟି ବି କରିବ। ଏଇଟା ତା ପାପା ବନେଇ ଦେଇଛନ୍ତି ସିଡ୍ୟୁଲ୍। ଆଜି ତାର ଇଂଲିଶ ଥିଲା, ପଢ଼ିଲା। କାଲି ସେ ମ୍ୟାଥ୍ ପଢ଼ିଦେବ। ଚାଲନ୍ତୁ, ମୁଁ ଏବେ ଖୋଇଦିଏ ତାକୁ। ହଁ, ଆମ ଖାଇଦିଅ, ବାଇ କରିଦିଅ।
ବାଏ।
ତମ ସ୍କୁଲ ବନ୍ଦ ଅଛି, ମୁଁ ଘରେ ପାଠ ପଢୁଛି ଏବେ।
ସ୍କୁଲ ପଢୁଛି, ପାଠ ପଢୁଛି।
ଘରେ?
ଗୋଏ।
ହଁ, ମାମା ପଢ଼େଇ ଦଉଛି।
ମାମା ବହି ଦଉଛି। ହାଉସ ତମା ହାଉସ ଅଛି।
ହଁ, ଆମର ହାଉସ୍ ଅଛି, ଆମ ହାଉସ୍ରେ ସେ ପଢୁଛି। ହଁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର ରେଡ଼ି କରିଦେଇକି ନେଇ ଆସିଛି। ନାଇଁ, କେହି ଭାଙ୍ଗି ନାହାନ୍ତି ଚକ। ଆଉ ଚାଲନ୍ତୁ, ତାକୁ ଟିକେ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ହେଲାଣି 4ଟା ବାଜିବ ଆଉ ମୋର ଟିକେ ଏଇନା ସ୍କୁଲ ଯିବାର ଅଛି। ମୁଁ ଏଠି ସବୁ ବାସନ ବି ମାଜି ଦେଇଛି ଆଉ ଟିକେ ଯିବାର ଅଛି ସ୍କୁଲ, ସେଥିପାଇଁ ମୁଁ ଟିକେ ବସେଇ ଦିଏ ଆଉ ରୁହିର ବି ଟିକେ ଖାଇବାଟା କରିଦେବି। ଚାଲନ୍ତୁ, ଏଇଟା ଆପଣଙ୍କର ରାତି ପାଇଁ ଏଇଟା ମୁଁ ରୋଷେଇ କରିଦେବି। ରାତି ପାଇଁ ଏଇଟା କାବୁଲି ଚଣା ଏଇଟା ପଡ଼ିଥିଲା, ଆଜି ହେବ ଛୋଲେ। ଆଉ ତା ସହିତ କ'ଣ ହେଉଛି ଦେଖେଇଦେବି। ମୁଁ ଏଠି ଟିକେ ବସେଇ ଦିଏ, ମୁଁ ବସେଇକି କରିଦିଏ, ଆଉ ଟାଇମ୍ ନାହିଁ, 4ଟା ହେଲାଣି। ତା ବାପାଙ୍କୁ କହିବି, ସିଏ ନେଇକି ଆମକୁ ଟିକେ ଛାଡ଼ିଦେବେ। ରୁହିକି ନେଇକି ଚାଲିକି ଦେଖିବା କ'ଣ ହେଉଛି। ତା ବାପା ଯଦି ପଳେଇବେ, ତାହେଲେ ଆମେ ଚାଲିକି ଯିବୁ। ଚାଲନ୍ତୁ, ମୁଁ ଗଲେ ଆପଣଙ୍କୁ ଦେଖେଇବି। ମୁଁ ଆଗେ ତାର ବସେଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଏଠି ସ୍କୁଲରେ ପହଞ୍ଚିଗଲିଣି ଆଉ ଏଇଠି ଡାନ୍ସ ମ୍ୟାମ୍ ଆସିବେ ଏବେ, ପିଲାମାନେ ବି ସବୁ ଆସିଲେଣି ଆଉ ରୁହି ଏଇଠି ରୁମ୍ରେ ବସିଛି। ମୁଁ ଆସୁଛି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସ୍କୁଲ ଏଠି ରୁହି ଆସିକି କାମରେ ଲାଗିଗଲାଣି। ଏଠି ଚେୟାର ସଜାଡ଼ୁଛି। ଛାଡ଼ିଦିଅ, ପଡ଼ିଯିବ। ହଉ, ସରି ସରି। ଚାଲନ୍ତୁ, ମ୍ୟାମ୍ ଆସନ୍ତୁ, ଦେଖା ହେବା, କଥା ହେବା। କ'ଣ ଆଜି ଶିଖା ହବ, ଗୀତ, ଡାନ୍ସ ଦେଖିବା। ଏଠି ଦେଖନ୍ତୁ, ରେନ୍ସି ସଇଲା, ସେ ଖେଳୁଥିଲା, ମୁଁ ଟିକେ ଯାଇକି ବସିଥିଲି ବାହାରେ। ଆଉ ସେ ବି ଡାନ୍ସ ଇଏ କରୁଥିଲା। ସେ ଡାନ୍ସ ରୁମ୍ଟା ବନ୍ଦ ଥିଲା ତ ମୁଁ ସେଥିପାଇଁ ଆଉ ଦେଖେଇ ପାରିନି ଆପଣଙ୍କୁ। ଆଉ ଥରେ କେତେବେଳେ ନେକ୍ସଟ କ୍ଲାସ୍ ଆସିଲେ କହିବି। ଆଉ ଏଇଠି ଦେଖନ୍ତୁ, ରେନ୍ସି ଆଗରେ ଦୌଡ଼ି ଦୌଡ଼ି। ମାମା, ଦୌଡ଼ିକି ଯାଅନି, ଗାଡ଼ି ଆସୁଛି, ରୁହ। ଏଇଠି ଦୌଡ଼ିକି ଆଗରେ ଆଗରେ ଚାଲିଛି। ଚାଲନ୍ତୁ ଯିବା ଘର, ତାପରେ ତାକୁ ଖୋଇବି। ଚାଲ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଲାଣି, 6:30 ହେବ। ମୁଁ ଆସିଗଲି ଏଇଠି ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ତ ମୋ ଡେଲି ଲାଇଫ୍ ଯାହା, ମୁଁ ସେଇଟା ହିଁ ଆପଣଙ୍କୁ ସେୟାର କରୁଛି ଆଉ ଆପଣମାନେ ବି ସେମିତି ଇଏ କାମ କରୁଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ବ୍ଲଗ୍ସଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଟିକେ ଆପଣ ସବୁ ମାନେ ଭ୍ୟୁଜ୍ ମାନେ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟାଟା ଦେଇଦିଏ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ। ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ପୂଜା ଏଇଠି ସାରି ଦେଉଛି। ସାରିଦେଲା ପରେ ରୁହିକି ଟିକେ ପାଠ ଇଏ କରେଇଦେବି। ମାନେ ଏମିତି ତାକୁ ଡେଲି ଟିକେ ଯେମିତି ତାର ସ୍କୁଲରେ ଯାହା ଯାହା ଯେମିତି ଆକ୍ଟିଭିଟି କରୁଥିଲା, ସେଇ ଟାଇପ୍ର ତା ବାପା ମୋତେ ଆଜି ସକାଳେ ବୁଝାଉଥିଲେ କି ତାକୁ ଏଇଭଳି ଟିକେ ଟଚ୍ରେ ରଖ, ଯେମିତି ସ୍କୁଲରେ ବି ତାକୁ ସେଇଟା ବି ମାନେ ସ୍କୁଲ ଜିନିଷଟା ତା ଯେମିତି ଛାଡ଼ି ନଥିବ, ପ୍ଲସ୍ ତାକୁ ବି ଯେମିତି ସ୍କୁଲ ଖୋଲିଲା ବେଳକୁ ଗୋଟେ ଟେନସନ୍ ହେଇଯାଉନଥିବ। ସେଥିପାଇଁ ମୁଁ ତାକୁ ସେଇ ସିଡ୍ୟୁଲରେ ଟିକେ ଟିକେ ପକେଇ ଦେଉଛି, ସବୁଦିନ ଟିକେ ଟିକେ ପଢ଼ିଦେବ ପାଇଁ। ଆଉ ଅଟା ଚକଟିବି। ଆଉ ଏଇଠି ରୁହିକି ମୁଁ ପାଠ ଦେଇ ଦେଇକି ଗଲି। ଏଇଟା ସ୍ମଲ୍ ଏ, ସେ ତାର ଏଇଠି ବସିକି ଟ୍ରେସ୍ କରିବ। ମାମା, କରିଦିଅ, ସ୍ମଲ୍ ଏ ଡାକି ଡାକିକି କରିଦିଅ। କରିଦେଲେ ପାପା ଆସିଲେ ଘୁମି କରି ନେବ। ପାପା ଘୁମି କରି ନେବା, ବୁଲିବାକୁ ନେବାକୁ କହିଲେ ସେ ଆସିବ, ପାଠ କରିବ। ଆଜିକାଲିକା ପିଲା ବହୁତ ଚାଲାକ ହେଇଗଲେଣି, ହେଲା। ମୁଁ ତାକୁ କଣ୍ଡିସନ୍ କରିଛି କି ତା ପାପା ଆସିଲେ ଘୁମି କରି ନେବ, ସେ ସେଇଥିପାଇଁ ଆଜି ପାଠ କରିବ। ତା ପାପା ଗୋଟେ ସିଡ୍ୟୁଲ୍ ବନେଇ ଦେଇଛନ୍ତି, ଆଜି ଇଂଲିଶ ପଢ଼ିଲା, କାଲି ମ୍ୟାଥ୍ ପଢ଼ିବ, କେଉଁଦିନ କ'ଣ କରିବ। ଏଇଟା ତା ପାପା ଗୋଟେ ଆଇଡ଼ିଆ, ବଢ଼ିଆ ଆଇଡ଼ିଆଟା ବି ଦେଇଛନ୍ତି। ଆଉ ଏଇଠି ତାକୁ ସେଇ ଆଇଡ଼ିଆ ସେଇ ହିସାବରେ ନ ପକାଇଲେ ଏ ଜମା ମାନୁନି ବଦମାସି। ଦେଖନ୍ତୁ, ଗୋଟେ ପିଲା ବୁଲି ବୁଲିକି ଆସିଲା, ଖାଲି ମୋବାଇଲ ଦେଖିବ ନା ମୋବାଇଲ। ହଁ, ପାଠ ପଢ଼ିଲେ ସବୁ ଇଜି ହେବ। ଦୁଷ୍ଟୁ, ଏମିତି କରନ୍ତୁନି। କିସି ଦେଇଦିଅ ଗୋଟେ ଗୋଟେ, ଫ୍ଲାଇଂ କିସ୍ କରିଦିଅ ଏମିତି। ଏମିତି, ହଁ। ଚାଲନ୍ତୁ, ମୁଁ ଏବେ ଯାଏ, ଆଉ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ତାପରେ ମୁଁ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଗଲି ଅଟା ଇଏ ଚକଟିକି ତ ରାତିର ଖାଇବା ରେଡ଼ି କରିବା ପାଇଁ। ତା ଭିତରେ ମୁଁ ଆପଣଙ୍କୁ କହିଦେଉଛି ଯେ ପିଲାମାନଙ୍କୁ ମାନେ ସବୁବେଳେ ତ ଖାଲି ପାଠ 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 କହିଲେ ହେବନି। ସେଇଆକୁ ତା ବାପା ଆଜି କହିଲେ କି ତାକୁ ଟିକେ ପାଠ, ଟିକେ ଡ୍ୟାନ୍ସ, ଟିକେ ସବୁ ପ୍ରକାର ଆକ୍ଟିଭିଟି କରିଦିଅ। ତାପରେ ଏଇଠି ଦେଖନ୍ତୁ, ମୋର ଅଟା ଚକଟା ସାରିକି ମୁଁ ଆସିକି ଏଇଠି ଇଏ କରିବାକୁ। ଏଇଟା ଟିକେ ସ୍ପିଡ଼ରେ ଦେଖେଇ ଦେଉଛି, କାରଣ ବହୁତ ଲେନ୍ଦି ମାନେ ଲମ୍ବା ହେଇଯାଉଛି ମୋର ଭିଡ଼ିଓଟି, ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ କରିଦେଲି। ଦେଖନ୍ତୁ, ଏଇଠି ମୋର ରୋଷେଇଟି ରେଡ଼ି କରିଦେଲିଣି। ତାପରେ ଏଇଠି ତରକାରୀ ମୋର ହେଇଯିବ, ଯେଉଁ କାବୁଲି ଚଣା ବା ଆପଣଙ୍କର ଛୋଲେ ତରକାରୀ କରିସାରିଲେଣି।
ଆଉ ଏଇ ଟାଇପ୍ର, କାରଣ ଛୋଟ ପିଲା ଯେତେ ହେଲେ ତାଙ୍କ ମାଇଣ୍ଡକୁ ଷ୍ଟଡ଼ି କରିକି ସବୁବେଳେ ପାଠ ପାଠ କହିଲେ ହେବନି। ଟିକେ ଆଜି ତୁ ଖେଳିଦେ, କାଲି ଟିକେ ତୁ ଟିଭିରେ ଟିକେ ଗୀତ କି କୌଣସି ମ୍ୟୁଜିକ୍ ଟିକେ ଲଗେଇଦେଲେ ସେ ଟିକେ ନାଚିବ ଟିକେ ମୋବାଇଲ ଦେଖିକି। ଏଇସବୁ ଜିନିଷ ମୋତେ ଆଜି ତା ପାପା ବି ବୁଝାଉଥିଲେ। ଏଇଟା ବି ଭଲ କଥା, ଆପଣ ବି ଆପଣଙ୍କ ପିଲାଙ୍କୁ ଏମିତି ଟିକେ ଟିକେ ସେମିତି ଇଏ କରିବେ। ତାପରେ ଦେଖନ୍ତୁ, ଏଇଠି ମୋର ରୋଷେଇଟା ବି ହେଇଗଲାଣି, ଏବେ ରେଡ଼ି ହେଇଗଲାଣି। ତାପରେ ମୁଁ ଯିବି ୟାପରେ ପୁରୀ ଇଏ କରିବି। ଆଉ ତରକାରୀଟା ମୁଁ ଟିକେ ହାଲକା ଝୋଳ ରଖିଛି, କାରଣ ପୁରୀ ଖାଇବା ପାଇଁ ଟିକେ ବୁଡ଼େଇ ବୁଡ଼େଇ ଖାଇବାକୁ ଇଏ ହେବ। ଆଉ ଏଇଠି ସେଗୁଡ଼ା ଟିକେ ମାଡ଼ି ଦେଉଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ପୁରୀ ବେଲିବା ଭିତରେ ତା ପାପା ବି ଅଫିସରୁ ପଳେଇ ଆସିଥିଲେ। ଆଉ ମୁଁ ଏଇଠି ବେଲୁଥିଲି, ସେ ସେଠୁ କହିଲେ କି ଦିଅ ମୁଁ ଛାଣି ଦେଉଛି ବୋଲି। ତାପରେ ଏଇଠି ଗୋଟେ ଗୋଟେ ସେ ପକେଇକି ଛାଣି ଦେଉଥିଲେ। ତାପରେ ଏବେ ଲାଷ୍ଟ ହେଇଗଲାଣି, ମୁଁ ଗୋଟେ ଗୋଟେ ପକେଇ ଦେଉଥିଲି, ସେ ଛାଣି ଦେଉଥିଲେ, କାରଣ ମୁଁ ଏକା ବେଲିକି କଲାବେଳକୁ ବି ଇଏ ହେବ। ତାପରେ ଆମର ଏଇଠି ରାତିର ଗରମା ଗରମ ଡିନର୍ ଏଇଠି ହେଇଗଲା। ଏଇଠି ତା ପାପା କରିଦେଉଥିଲେ। ଆଉ ଚାଲନ୍ତୁ, କ'ଣ କ'ଣ ହେଇଛି ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ପୁରୀ ସବୁତକ ରେଡ଼ି ହେଇଗଲାଣି ଆମର। ତା ସହିତ ଏଇଠି ଆମର ହେଇଯାଇଛି ଗରମା ଗରମ ଛୋଲେ ତରକାରୀଟା, ଭଲ ବଢ଼ିଆ ବି ଲାଗୁଛି। ଆଉ ଏଠି ରୁହି ପାଇଁ ଦୁଇଟା ମଟର ଇଏ ରଖିଥିଲି, ସେ ଚଣା କିନ୍ତୁ ଖାଇଲାନି। ତାପରେ ଏଇଠି ଆଜ୍ ୟୁଜୁଆଲ୍ ଯେମିତି ରୁହି ଟିକେ ଯାଏ ବାହାରକୁ, ଟିକେ ମଜାରେ ଉପରକୁ ଆସିଥିଲୁ। ଏଇଠି ଦେଖନ୍ତୁ, ଏଇଠି ସବୁ ଇଲେକ୍ସନ୍ ପାଇଁ ଏତେ ଗହଳି ରାସ୍ତା କରିଛନ୍ତି, ଯେଉଁ ଗୀତ ବାଜା ବଜେଇକି ମାନେ ପୁରା କ୍ରାଉଡ଼େଡ଼ ଏରିଆ ପୁରା ହେଇଗଲା ଭଳିଆ ପୁରା ହେଇଛି। ତାପରେ ଏଇଠି ଦେଖନ୍ତୁ, ଘରକୁ ଆସିଲା ପରେ ଏଇଠି ଆମେ ରାତିରେ ରୁହିକି ଖୋଇସାରିଲା ପରେ ଆସିଲୁ ଡିନର୍ କରିବାକୁ। ରାତିର ଡିନରରେ ଏଇଠି ଦେଖନ୍ତୁ ମୋର ପୁରୀ ଆଉ ଛୋଲେ ତରକାରୀ। ଆଶା କରୁଛି ଆପଣଙ୍କୁ ଏଇଠି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ, ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ମୁଁ ଏଇଠି ରହୁଛି, ଆଉ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଆଉ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।